Sex education is a very necessary topic, ଯେଉଁଟା ଆମେ ବହୁତ ହେଜିଟେଟ୍ କରୁଛେ। ଗୋଟେ ଝିଅ ଯେତେବେଳେ ମେଚ୍ୟୁର୍ଡ ହେଉଛି, ମାଆର କର୍ତ୍ତବ୍ୟ, ମାଆର କାହିଁକି ବାପର ବି କର୍ତ୍ତବ୍ୟ। ବହୁତ ଜାଗାରେ ଇନୋସେଣ୍ଟ ଝିଅମାନଙ୍କୁ ସହିତ ମିସୟୁଜ୍ ବି ଲୋକ କରୁଛନ୍ତି। ସେଇଟାକୁ ଆମେ ଅଟକେଇ ପାରିବା ରାଇଟ୍ କାଉନସିଲିଂ ଆଉ ତା ପାଇଁ ମାଆର ବହୁତ ସହରରେ ହିଁ କାମ କରୁଛନ୍ତି। ଏହିପରି କାର୍ଯ୍ୟର ବେଶୀ ଆୱାରନେସ୍ଟା ଆମକୁ ଗାଁ ଗାଁରେ କରିବା ଦରକାର। ମୋତେ ଲାଗୁଛି ପିପିଏଲ୍ର ପ୍ରତ୍ୟେକ ବନ୍ଧୁଙ୍କୁ ବେଷ୍ଟ ୱିଶେସ୍ ଆଣ୍ଡ କଂଗ୍ରାଚୁଲେସନ୍ସ। ଏପରି ଗୋଟେ କାର୍ଯ୍ୟକ୍ରମ International Women's Day 2025 ପାଇଁ ଯେଉଁ ସେଲିବ୍ରେଟ୍, ଯେଉଁ ଥିମ୍ ଅଛି ଆକ୍ସେଲରେଟ୍ ଆକ୍ସନ୍, ସେଟା ବହୁତ ନେସେସରି, because ଆମେ ଯେଉଁ ଭାବୁଛେ ମହିଳାମାନଙ୍କୁ ଆମେ ଇନ୍ସପାୟାର କରୁଛେ ଆଉ ବହୁତ ଆଗକୁ ବଢ଼ିବା ଦରକାର, କିନ୍ତୁ ଏଇଟା ଗୋଟେ ଏପରି କାର୍ଯ୍ୟକ୍ରମ ଯେଉଁଠି ପ୍ରତ୍ୟେକ ମହିଳା ପାଇଁ ଗୋଟେ ବହୁତ ବଡ଼ ସ୍ଲୋଗାନ କି ନିଜର ଇଚ୍ଛାଟା ପୂରା କରନ୍ତୁ ଆଉ ନିଜକୁ ନିଜର ଯେଉଁ ସ୍ୱପ୍ନଟାକୁ ପୂରା କେମିତି କରନ୍ତୁ, ତା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ। ପ୍ରତ୍ୟେକ ସ୍ପିକର ମାନେ ୟୁନାଇଟେଡ୍ ନେସନ୍ସର ଆକ୍ସେଲରେଟ୍ ଆକ୍ସନ୍ ଥିମ୍କୁ ଫୋକସ୍ କରିଛନ୍ତି and it's all about gender equality, women ଏମ୍ପାୱାରମେଣ୍ଟର ତ ଚାଲିଛି, କିନ୍ତୁ ପ୍ରତ୍ୟେକ ମହିଳା ଯେତେବେଳେ ଚାହିଁବେ ନିଜ ଇଚ୍ଛା ପୂରା କରିବା ପାଇଁ, କେହି ଅଟକେଇ ପାରିବେ ନାହିଁ। ସେ ଏପରି କାର୍ଯ୍ୟକ୍ରମ ପାଇଁ ବହୁତ ଭଲ ଭଲ ମହିଳାଙ୍କ ପାଇଁ ଯେଉଁ ଷ୍ଟେଜ୍ ବନିଛି, ତାଙ୍କୁ ଅନର୍ କରାଯାଇଛି, ଏଇଟା ଗୋଟେ ଉଦାହରଣ ଯେ ଆସନ୍ତା ଜେନେରେସନକୁ ଆମେ ପ୍ରିପେୟାର କରୁଛେ। କାରଣ ଆମେ ଯେତେ କହିଲେ ବି ଆମ ସୋସାଇଟିରେ ମହିଳାମାନଙ୍କର ଯେଉଁ ପ୍ରୋଗ୍ରେସଟା ଚାଲିଛି, that is very slow. ଯଦି ଏପରି ସ୍ଲୋ ଚାଲିବ, ତାହେଲେ ବହୁତ ବର୍ଷ ଲାଗିଯିବ। ତେଣୁ ମୁଁ ପ୍ରତ୍ୟେକ ମହିଳା ଯେଉଁମାନଙ୍କୁ ମୁଁ ଚିହ୍ନିଛି ମୋ ସରାଉଣ୍ଡିଂରେ, ମୁଁ ସମସ୍ତଙ୍କୁ ଚେଷ୍ଟା କରୁଛି ମୁଁ ମୋର କର୍ତ୍ତବ୍ୟ ଟିକେ କରିବା ପାଇଁ। ଆଉ ପିପିଏଲ୍ର ଏଣ୍ଟାୟାର ଟିମ୍କୁ ବହୁତ ସାରା ଧନ୍ୟବାଦ କି ଆପଣ ଏପରି କାର୍ଯ୍ୟକ୍ରମ କରୁଛନ୍ତି to inspire many women in our society. Thank you, keep it up, keep shining. ଦେଖନ୍ତୁ, ସୋସାଇଟିରେ ବହୁତ ପ୍ରକାରର ଚେଞ୍ଜେସ୍ ହେଉଛି। ମୁଁ ସବୁବେଳେ କହେ କି ଯେତେ ପ୍ରକାର ଆୱାରନେସ୍ ଆମେ କ୍ରିଏଟ୍ କରିପାରୁଛେ କରିବା। ରୁଲ୍ସ ଏତେ ଷ୍ଟ୍ରିକ୍ଟଲି ରୁଲ୍ସ ଇମ୍ପ୍ଲିମେଣ୍ଟ ବି ହେଉଛି, ତଥାପି କେଉଁଠି ନା କେଉଁଠି କମି ରହୁଛି। 10th କ୍ଲାସ୍ର ଗୋଟେ ଝିଅଟି ସହିତ ଏଇ ଖବରଟି, ଯେଉଁଟାକି ବହୁତ ହି ସେନ୍ସିଟିଭ୍ ମ୍ୟାଟର୍ ଆଉ ଶୁଣିଲେ ଟିକେ ବି ଭଲ ଲାଗୁନି, ଭେରି ଅନଫର୍ଚୁନେଟ୍। ଖାଲି ଏତିକି କହିବି, ମାଆ ମାନେ ତାଙ୍କ ଝିଅମାନଙ୍କ ସହିତ ବହୁତ ଓପେନ୍ କନଭରସେସନରେ ବିଲିଭ୍ କରନ୍ତୁ, because sex education is a very necessary topic, ଯେଉଁଟା ଆମେ ବହୁତ ହେଜିଟେଟ୍ କରୁଛେ। ଗୋଟେ ଝିଅ ଯେତେବେଳେ ମେଚ୍ୟୁର୍ଡ ହେଉଛି, ମାଆର କର୍ତ୍ତବ୍ୟ, ମାଆର କାହିଁକି ବାପର ବି କର୍ତ୍ତବ୍ୟ କି ଘର ଭିତରେ ବି ସେମାନେ ଓପେନ୍ କନଭରସେସନ୍ ରଖିଲେ ଗୋଟେ ଝିଅ ତାର ଆସନ୍ତା ଲାଇଫ୍, ମାନେ ଫ୍ୟୁଚର୍, ନିୟର ଫ୍ୟୁଚର୍ର ଲାଇଫ୍ଟା ପ୍ଲାନ୍ କରିପାରିବ ଆଉ ସେ ତାର ସାଙ୍ଗସାଥି, ତାର ଏନଭାୟରମେଣ୍ଟ ବିଷୟରେ ବି ତା ଘରେ ସବୁକିଛି କହିପାରିବ, ସବୁକିଛି ସେ ଜଣେଇ ପାରିବ। ତା ସହିତ କେବେ ଗଲତ ଜିନିଷ ହେବନି। ବହୁତ ଜାଗାରେ ଇନୋସେଣ୍ଟ ଝିଅମାନଙ୍କୁ ସହିତ ମିସୟୁଜ୍ ବି ଲୋକ କରୁଛନ୍ତି। ସେଇଟାକୁ ଆମେ ଅଟକେଇ ପାରିବା ରାଇଟ୍ କାଉନସିଲିଂ ଆଉ ତା ପାଇଁ ମାଆର ବହୁତ ବେଶୀ ଭୂମିକା ରହେ। ମା ସହିତ ଆଖପାଖ ଯେତେ ମହିଳାମାନେ ଅଛନ୍ତି, ଝିଅ ଯଦି ମା ଆଗରେ ବି କହିବାକୁ ଚାହୁଁନି, ତା ମାଉସୀ କି ତାର ଭଉଣୀ କି କଜିନ୍, ଗୋଟେ ଭୋକାଲ୍ ହେବାଟା ବହୁତ ଦରକାର ଆମ ସୋସାଇଟି। ଆମ ସୋସାଇଟିରେ ଏବେ ବି ଝିଅମାନେ ବହୁତ ହେଜିଟେଟ୍ କରୁଛନ୍ତି କିଛି କଥା କହିବା ପାଇଁ, ଯେଉଁଥିପାଇଁ କି ରେଜଲ୍ଟ ଖରାପ ବାହାରିଲା ପରେ ଆମେ ସେଟା ଜାଣୁଛେ। It's very unfortunate. ଦେଖନ୍ତୁ, ଯେତେକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ସ ଆଉ ଲାଇକ୍ ମାଇ ଏନ୍ଜିଓସ୍ ଆଉ ସରକାର ମିଶିକି ବହୁତ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ମୋତେ ଲାଗୁଛି ଆୱାରନେସ୍ର କମି ଏବେ ବି ରହୁଛି ଆହୁରି ବହୁତ ଅଧିକା। ସରକାର ସବୁବେଳେ ଚାହିଁବେ, ସରକାର ବହୁତ ଭଲ ଭଲ ଇନିସିଏଟିଭ୍ ନେଇଛନ୍ତି, କିନ୍ତୁ ପାରାଲାଲି କେଉଁମାନେ କରିବା କଥା? ଏନ୍ଜିଓସ୍ ମାନଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ। ବହୁତ ସହରରେ ହିଁ କାମ କରୁଛନ୍ତି। ଏହିପରି କାର୍ଯ୍ୟର ବେଶୀ ଆୱାରନେସ୍ଟା ଆମକୁ ଗାଁ ଗାଁରେ କରିବା ଦରକାର। ମୋତେ ଲାଗୁଛି ଏଇଟାକୁ ସ୍ପିଡ୍ ଅପ୍ କରିବାର ଟାଇମ୍ ଆସିଗଲାଣି କି କେଉଁ ବି ଝିଅ in the near future should not get affected. ଏଇଟା ହେଇପାରିବ ଯେତେବେଳେ ଆମ ରେସ୍ପନ୍ସିବିଲିଟି ଆମେ ବଢ଼େଇବା, ଆମ ସ୍ପିଡ୍ ଆହୁରି ଅଧିକ ବଢ଼େଇବା, ଭଲେଣ୍ଟିୟର୍ସ ବଢ଼େଇବା। ତା ପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରପର୍ ମାନେ ଜିନିଷଟାକୁ ଟିକେ ଫ୍ଲେକ୍ସିବଲ୍ କରିବା ଦରକାର। ଏନ୍ଜିଓସ୍ ମାନେ କେମିତି ଅଧିକରୁ ଅଧିକ ଗ୍ରାସରୁଟ୍ ଲେଭେଲରେ ବହୁତ କାମ କରି ବହୁତ ଆୱାରନେସ୍ଟାକୁ ବଢ଼େଇ ପାରିବେ, ସେଟା ମୁଁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ନାଇଁ, ମୁଁ ସେମାନଙ୍କ ବିଷୟରେ କହିନି। No, I didn't say that. You are quoting in a wrong way. I said adolescent age ପାଇଁ। ଆଜ୍ଞା। Very very strict action ଆଉ ବହୁତ ଜଲ୍ଦି ନେବା ଉଚିତ। ଯେଉଁ ଯେଉଁ ସିଚୁଏସନ୍ ଦେଖନ୍ତୁ, ଲ ଆମର ଗୋଟେ ସିଷ୍ଟମ୍ ଅଛି, ଆମେ ଫଲୋ କରୁଛେ, ବଟ୍ ଏପରି ଲ ବି ଆସିଲାଣି। ଆପଣ ଦେଖନ୍ତୁ, ନିର୍ଭୟା ପରେ ଆମ ଲ କାଫି ଚେଞ୍ଜ ଆସିଛି। ତ ମୁଁ ତ ଆହୁରି ଅନୁରୋଧ କରିବି ଯେ ଏପରି ମ୍ୟାଟରକୁ ନା ଗୋଟେ ବହୁତ ବଡ଼ କମିଟି ବହୁତ କମ୍ ସମୟରେ କିନ୍ତୁ ଡିସିସନ୍ ନିଆ ହେଇପାରିବ।
ଆଉ ସେଇ କମିଟିଟାକୁ କେମିତି ସରକାରଙ୍କର ଯେ ଟପ୍ ପୋଷ୍ଟରେ ବସିଛନ୍ତି ସେ ଇଣ୍ଟରଫିୟର କରିବା ଦରକାର, ସ୍ପିଡ୍ ଅପ୍ କରିବା ଦରକାର। It's high time we should realize and implement this type of steps. Thank you.